ସାର୍, ମୋ ସ୍କୁଲରୁ ମିଳୁଥିବା ମଧ୍ୟାହ୍ନ ଭୋଜନ ବାବଦକୁ ଟଙ୍କା ଏବଂ ଚାଉଳକୁ ମୋ ବାପା ନେଇଯାଉଛନ୍ତି, ମୋତେ ଦେଉନାହାନ୍ତି। ବାପା ନାଁରେ ଏଭଳି ଅଭିଯୋଗ ଆଣିଛି ଗୋଟେ କୁନି ଝିଅ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଦୁମୁକା ଗାଁର 11 ବର୍ଷର କୁନି ଝିଅ ସୁଶ୍ରୀ ସଙ୍ଗୀତା ସେଠୀ ଏଭଳି ଅଭିଯୋଗ ଆଣିଛନ୍ତି ନିଜ ବାପାଙ୍କ ନାଁରେ। ମା ଛେଉଣ୍ଡ ସୁଶ୍ରୀ ଏନେଇ ଅଭିଯୋଗ କରିବାକୁ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ ପାଖରେ। ମାର୍ଶାଘାଇ ବ୍ଲକ ଦୁମୁକା ଗ୍ରାମର ରମେଶ ସେଠୀଙ୍କ 11 ବର୍ଷର ଝିଅ ସୁଶ୍ରୀ ସଙ୍ଗୀତା ଦୁମୁକା ବିଦ୍ୟାପୀଠରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି। ପ୍ରାୟ 3 ବର୍ଷ ତଳେ ତାଙ୍କ ମାଆଙ୍କ ମୃତ୍ୟୁ ପରେ ପିତା ଦ୍ୱିତୀୟ ବିବାହ କରିଥିଲେ। ଏହାପରେ ତାଙ୍କ ବାପାଙ୍କର ଆଉ 2ଟି ପିଲା ହୋଇଥିଲା। ଏଭଳି ସ୍ଥିତିରେ ବାପା ଓ ସାବତ ମାଆଙ୍କ ପାଖରେ ନ ରହି ବଡ଼ ବାପା ରବି ସେଠୀଙ୍କ ପାଖରେ ରହି ପାଠ ପଢ଼ୁଥିଲେ ସଙ୍ଗୀତା। ଏହାରି ଭିତରେ ଆସି ପହଞ୍ଚିଲା କୋଭିଡ ସମୟ। ସ୍କୁଲ ବନ୍ଦ କାରଣରୁ ମଧ୍ୟାହ୍ନ ଭୋଜନ ବାବଦକୁ ଯେଉଁ ଚାଉଳ ଓ ଟଙ୍କା ଦିଆଯାଉଥିଲା, ତାହାକୁ ବାପା ନେଇଯାଉଛନ୍ତି ବୋଲି ସଙ୍ଗୀତା ଅଭିଯୋଗ କରିଛନ୍ତି।
ଆମ କରୋନାର ସମସ୍ତଙ୍କର ଚାଉଳ ମିଳିଲା, ମୋର ମିଳିଲାନି। ସେଇଠୁ ମୋ ବାପା ଯାଇକି କମ୍ପ୍ଲେନ୍ କରିଥିଲେ। କହିଲେ ମୋର ସେ ମୋ ଝିଅ, ସେ ମୋ ପାଖରେ ଅଛି, ସେ ମୋ ପାଖରେ ନାହିଁ, ସେ ବଡ଼ବାପାଙ୍କ ପାଖରେ ଅଛି, ତମେ ମୋତେ ଦେବ। ସେଇଠୁ ମୁଁ ଯାଇଥିଲି, ସେଇଠୁ ସମସ୍ତଙ୍କର ଚାଉଳ ମିଳିଲା, ମୋର ମିଳିଲାନି। ସେଇଠୁ ମୁଁ ଯାଇଥିଲି, ସେ କହିଲେ ଯେପର୍ଯ୍ୟନ୍ତ ତୁମର ବୁଝାମଣା ହେଇନି ମୁଁ ତୁମକୁ ଦେବିନି। ତାପରେ ମୁଁ ଆସି ଘରେ କହିଲି। ଘରେ କହିବାରୁ ଭଉଣୀ ଆଉ ନନା ଯାଇଥିଲେ ଜିଲ୍ଲାପାଳଙ୍କ କତିକି। ଜିଲ୍ଲାପାଳ କହିଲେ ସମାଧାନ ହେଇ ତୁମକୁ ଚାଉଳ ଆଉ ଟଙ୍କା ଦିଆଯିବ। ମୁଁ ଯେଉଁଠି ଅଛି ମୋତେ ମିଳୁ, ତାଙ୍କୁ ଦେବା ମୋର ଦରକାର ନାହିଁ।
ସେ ଝିଅ ଛୋଟବେଳୁ ବର୍ଷକର ହେଇଥିଲା, ତାର ମା' ମରିଗଲା। ମରିଗଲା ହେତୁରୁ ଝିଅ ମୋ କତିରେ ରହିଲା। ବାପ ଥିଲା ଜେଲରେ। ତାପରେ ଆସିଲା ପରେ ବର୍ଷ ପରେ ବାପା ତାଙ୍କର ବିଭାଘର ହେଲା। ତାପରେ ସିଏ କହିଲେ ଯେ ଝିଅକୁ ମାଆକୁ ଯେତେବେଳେ ପଛ ମାଆକୁ ବୋଉ ଡାକିଲା, କହିଲା ମୋତେ ଖରାପ ଲାଗୁଛି, ବୋଉ ଡାକିବନି, ସାନ ମା' ଡାକିଲା। ତାପରେ ବାପ ଭିନ୍ନ ହେଲା। ଭିନ୍ନ ହେଲା ପରେ ବି ଝିଅକୁ ନେଲା ନାହିଁ। ଝିଅ ଆମ କତିରେ ରହିଲା। ଆସି 11 ବର୍ଷର ଝିଅ ହେଲା। ତା ପାଠପଢ଼ା, ଖାଇବା ପିଇବା, ଭଲ ମନ୍ଦ ଯେକୌଣସି ରିସ୍କ ସବୁ ଆମେ ଦାୟିତ୍ୱ ନେଉଛୁ। ଏଇଖିଣା ଯେତେବେଳେ ସ୍କୁଲରୁ ତା'ର ଚାଉଳ ପଇସାଟା ମିଳିବ, ବାପା ହକ୍ କରୁଛି ମୁଁ ସେ ଜିନିଷ ନେବି। ତାପରେ ଆମେ ଯେତେବେଳେ ସ୍କୁଲକୁ ଗଲୁ, ସେମାନେ ଚାଉଳ ଦେଲେନି। କାହିଁକି ପଚାରିଲୁ ନା ତା ବାପା ମା' ଆସିଛନ୍ତି, କମ୍ପ୍ଲେନ୍ କରିଛନ୍ତି, ତୁମ ଫଇସଲା ନହେଲେ ଆମେ ଚାଉଳ ଆଉ ପଇସା ଦେବୁ ନାହିଁ ତୁମକୁ। ତାପରେ ମୁଁ ଆସି ଘରେ କହିଲି। କହିବା ଭିତରେ ଝିଅକୁ ନେଇକିରି ଝିଅ, ବଡ଼ ପୁଅ, ଏ ଝିଅ ଗଲେ। ଯାଇଥିଲେ କଲେକ୍ଟର କତିକି। ସେମାନେ ଏ ଝିଅ ସବୁ ପଚାରିଛନ୍ତି। ଝିଅ କହିଛି ମୁଁ ବଡ଼ ବାପା କତିରେ ଅଛି, କିନ୍ତୁ ମୋ ହକ୍ଟା ମୁଁ ପାଇବି, ମୁଁ ମୋର ମୋ ଚାଉଳ ପଇସାଟା ମୁଁ ପାଇବି, ମୁଁ ବଡ଼ ବାପା କତିରେ ଅଛି। ଏଇଟା ସେ ଝିଅ କହିଛି।
କ'ଣ ଦାବି କରୁଛନ୍ତି?
ସେ ଦାବି କରୁଛନ୍ତି ଝିଅ ତାର ଜିନିଷଟା ତାର ସେ ପାଇବ, ଏମିତି ଚାଉଳ ପଇସା ପାଇବା ପାଇଁ, ଆଉ ତାର ତା ଜିନିଷଟା ସେ ପାଇବ ଯେମିତି ଆଉ।
ମିଳିଥିବା ସୂଚନା ମୁତାବକ ଜୁନ୍ 14 ତାରିଖରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ପ୍ରଥମ ଦଫାରେ ମଧ୍ୟାହ୍ନ ଭୋଜନ ବାବଦକୁ ଚାଉଳ ସମେତ ପ୍ରତି ମିଲ୍ ପିଛା 8 ଟଙ୍କା 10 ପଇସା ହିସାବରେ 57 ଦିନର ଟଙ୍କା ଦିଆଯାଇଛି। ଏହି ଟଙ୍କା ସିଧାସଳଖ ଆକାଉଣ୍ଟ ଜରିଆରେ ଦିଆଯାଇଥାଏ। ଯେଉଁମାନଙ୍କ ଆକାଉଣ୍ଟ କୌଣସି କାରଣରୁ ଅଚଳ ଥାଏ, ସେମାନଙ୍କ ଅର୍ଥ ଶିକ୍ଷକମାନେ ସମ୍ପୃକ୍ତ ପିଲାଙ୍କ ଅଭିଭାବକଙ୍କୁ ସ୍କୁଲକୁ ଡକାଇ ଦେଇଥାନ୍ତି। ଏହି କ୍ରମରେ ମଧ୍ୟାହ୍ନ ଭୋଜନ ବାବଦକୁ ଯେଉଁ ଚାଉଳ ଓ ଟଙ୍କା ମିଳିଛି, ତାକୁ ଅଭିଭାବକ ହିସାବରେ ବାପା ନେଇଯାଇଛନ୍ତି ବୋଲି ଝିଅ ସଙ୍ଗୀତା ଅଭିଯୋଗ କରିଛନ୍ତି। ଏହା ସହିତ ଉକ୍ତ ଟଙ୍କା ଓ ଚାଉଳ ବାପାଙ୍କଠୁ ଆଣି ତାଙ୍କୁ ଦେବାକୁ ଝିଅ ଦାବି କରିଛନ୍ତି। ଅନ୍ୟପଟେ ବାପା ଚାଉଳ ଓ ଟଙ୍କା ନେଇଯାଉଥିବା ଅଭିଯୋଗକୁ ଶିକ୍ଷା ଅଧିକାରୀ ସଞ୍ଜୀବ କୁମାର ସିଂ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଏହି ଘଟଣାର ତଦନ୍ତ ହୋଇଛି। ତଦନ୍ତରୁ ଝିଅର ବାପା ଟଙ୍କା କିମ୍ବା ମଧ୍ୟାହ୍ନ ଭୋଜନ ନେଇନଥିବା ଜଣାପଡ଼ିଛି। ଝିଅର ବାପା ଟଙ୍କା ନେବା ପାଇଁ ସ୍କୁଲକୁ ଆସିଥିଲେ, କିନ୍ତୁ ଶିକ୍ଷକ ତାଙ୍କୁ ଦେଇନାହାନ୍ତି। ସମସ୍ତ ଟଙ୍କା ଓ ଚାଉଳ ଝିଅକୁ ହିଁ ଦିଆଯିବ ବୋଲି ଶ୍ରୀ ସିଂ କହିଛନ୍ତି।
ନାଇଁ, ଅଲରେଡ଼ି ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ କହିଦେଇଛି କି ଯାହା ବି ତାଙ୍କର ବେନିଫିଟ୍ ରହୁଛି ଗଭର୍ଣ୍ଣମେଣ୍ଟର, ସେଇଟା ସେ ଝିଅର ଆକାଉଣ୍ଟକୁ ହିଁ ଦିଆଯିବ। और ଆଗରୁ ଯେଉଁ ବେନିଫିଟ୍ ଇଲିଗାଲି ତାଙ୍କର ବାପା ଯିଏ ତାଙ୍କର ଏବେ ଗାର୍ଜିଆନ୍ ନାହାନ୍ତି ସେଟାକୁ ରଖିଛନ୍ତି, ସେଟାକୁ ରିକଭରି ପାଇଁ ବି ଆମେ ଅଲରେଡ଼ି ଅର୍ଡ଼ର ଦେଇଦେଇଛୁ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ନାୟକଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।